ସବୁ ନେତାଙ୍କୁ ମୁଁ ଅଭିନନ୍ଦନ। ଓଡ଼ିଶାକୁ ଚଳୁନ ତମେ, ଆଗ ଖୋର୍ଦ୍ଧା ଜିଲ୍ଲା। ମୋ ଭାଇମାନେ, ଆମେ କୋର୍ଡ଼ିନେସନରେ ଆମେ କରୁଛୁ। ଆମର ହଡ଼ା କଟା ବଜା ବଜି ଦେଖୁଛ, ଛଡ଼ିଆ ଛଡ଼ି ଦେଖୁଛ। ଖୋର୍ଦ୍ଧା ହେଉଛି ଓଡ଼ିଶା ପାଇକ ଦୁର୍ଗ। ଟିକେ ଟିକେ କଥାରେ ଖଣ୍ଡା ଚାଲେ, ବମ୍ ଚାଲେ, ବନ୍ଧୁକ ଚାଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସବୁ ଦଳର ନେତାଙ୍କୁ ମୁଁ ଖୁସି ଯେ ଆମ ଭିତରେ ତିକ୍ତତା ନାହିଁ। ଆମେ ରାଲି ନେଇକି ଯାଉଛୁ, ତାଙ୍କ ରାଲି ଯାଉଛି, ଆମେ ରଖିଦେଉଛୁ, ଏ ଛାଡ଼ିଦିଅ ତାଙ୍କୁ। ଆମ ରାଲି ଗଲାବେଳକୁ ସେ ମଧ୍ୟ ଏ ଭାଇ ନମସ୍କାର, ଏ ଛାଡ଼ିଦିଅ ତାଙ୍କୁ। ଇଏ ହେଉଛି କୋର୍ଡ଼ିନେସନ୍, ଭାତୃଭାବ ଇଲେକ୍ସନ୍ ଗୋଟେ ବଢ଼ିଆରେ ଚାଲିଛି। ଏ ଖୋର୍ଦ୍ଧାବାସୀ, ଆଉ 2 ଦିନ, ଆଉ ଦୁଇଟା, 22 ଗୋଟେ, 24 ଗୋଟେ। ଏବଂ ରାଜ୍ୟ ଆମର ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭଲ। ଆମ ଜନସାଧାରଣ ସଜାଗ। ଏ କାଁ ବା କେଉଁଠି ମଦୁଆ ଫଦୁଆ, ରାଣ୍ଡୁଆ ଭାଡ଼ୁଆ, ଗୁଣ୍ଡା, ଏ ଚୋର ଡକାୟତ, ଏ କାଁ ବା ଛଡ଼େଇ ନେଇଯାଉଛନ୍ତି, ବାଲଟ ଉପରେ ନେଇଯାଉଛନ୍ତି, ଇଏ କରୁଛନ୍ତି ନା। ଆଉ କେତେ ବି ପୁଲିସ ଜଗିବ? ତଥାପି ପୁଲିସ ଭଲ କାମ କରୁଛି, ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି, ଇଲେକ୍ସନ୍ କମିଶନର ବି ଠିକ୍ ତାଗିଦ କରୁଛି। ଆହୁରି ଟାଇଟ୍ ହେବାକୁ ପଡ଼ିବ, ଆହୁରି ସଜେଇବାକୁ ପଡ଼ିବ, ବିଶୃଙ୍ଖଳାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଇନା ଦେଶରେ ଗୋଟେ ବିରାଟ ଦରଦାମ। ଏ ଗରିବ ଲୋକ ବଞ୍ଚିବେ? 85 ଭାଇ ଗରିବ ଆମେ। ଡେଲି ଆମର ରାତିରେ ରୋଷେଇ ହୁଏନି। ଦ୍ୱିପହର ପଖାଳରେ ଆମେ ଓଡ଼ିଶାରେ ରଖିଦେଇ ରାତିରେ ଖାଉ। ଖର୍ଚ୍ଚ ବଢ଼ିବ ବୋଲି ଗ୍ୟାସ୍ କି କାଠ। ଏ ଦେଶଟା ଲୁଟି ଦେଲାଣି। ସବୁ ଦଳ ଏକାଠି ହେଇ ଗୋଟେ ଚୋସ୍ ଫାଇଟ୍ କରି ଗୋଟେ ମଲ୍ଲିଫୁଲିଆ ପ୍ରାଇମ୍ ମିନିଷ୍ଟର ବାଛିକି ବସେଇକିରି, ଯେମିତି ମନମୋହନ ସିଂ ଗୋଟେ ମଲ୍ଲିଫୁଲିଆ ଲଢ଼େନ ଲୋକ, ୱାର୍ଲଡର ଫିଗର, ସେ ବିଶ୍ୱ ବ୍ୟାଙ୍କର ପ୍ରେସିଡେଣ୍ଟ, ସଭାପତି।
କଲେ କଣ ପାରିବେ? 24ରେ ପାରିବେ ସବୁ ଏକାଠି ହେଇ?
ହଁ, ବଢ଼ିଆ ହବ, ହବ, ମୋତେ ଜଣା ପଡ଼ୁଛି।
ଫ୍ରଣ୍ଟର ଫେସ୍ କିଏ ହବା ଦରକାର? ଥାର୍ଡ ଫ୍ରଣ୍ଟର ଫେସ୍ କିଏ ହବ?
ଏ ସେ ଗୋଟେ ଭଲ ଲୋକ ଦେଖ, ସୋନିଆ ଗାନ୍ଧୀ ଅଛନ୍ତି, ଆକୁ ତ କାହିଁ ରଖିବା? ସବୁଠୁ ବଡ଼ ଦଳ କଂଗ୍ରେସ, ସୋନିଆ ଗାନ୍ଧୀ ରହିଛନ୍ତି, ତାକୁ ରଖିଦେବା। କାରଣ ସେ ର୍ୟାଙ୍କରେ ଏପର୍ଯ୍ୟନ୍ତ ଯାଇନାହାନ୍ତି ଏମାନେ। ନେକ୍ସଟ ମନମୋହନ ସିଂ।
ମୋଦିଙ୍କ ସହିତ ପାରିବେ?
ଇଏ ମନମୋହନ ସିଂ, ତା କଲମରେ ମୋଦି ଏ ଯେଉଁ ପଇସା ଗୁଡ଼ା ଗଦେଇକି ଡେଲି ଡ୍ରେସ୍ ଚେଞ୍ଜ କରୁଛି, 7 ଲକ୍ଷ, 10 ଲକ୍ଷ, 20 ଲକ୍ଷ, ଏ ଯେଉଁ 1.5 2.5 ଲକ୍ଷ ଟଙ୍କାର ଛତୁ ଭଜା ଖାଉଛି, ସେ ଗଲୁ ସବୁ ମରିଯିବ। ଏ ଗରିବ ଲୋକଙ୍କ ପଇସା ଭଗବାନ ସହିବେନି। ଚା ମୁଁ ବିକ୍ରି କରୁଥିଲି, 2.5 ଲକ୍ଷ ଟଙ୍କାର ଛତୁ ଭଜା ଖାଇବି ଦିନକୁ ପ୍ଲେଟ୍ରେ, ମୋ ବୋପା ଲୋ। ହଁ, ଆରେ ବାପରେ ବାପରେ, ଇଏ ଆକବରଙ୍କ ବୋପା ଏ ବାବର। ଯାହା ହଉ, ସାମ୍ବାଦିକକୁ ଯଦି ପ୍ରୋଟେକ୍ସନ୍ ନ ଦିଆଯାଏ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଯେଉଁ ମାଡ଼ ହେଇଛି, ଆମେ ଇଲେକ୍ସନ୍ ପରେ ବିରାଟ ଆନ୍ଦୋଳନ କରିବୁ। ଅନ୍ତର୍ତଦନ୍ତ, ପୁଲିସ କ'ଣ କରୁଛି? ଅନ୍ତର୍ତଦନ୍ତ ଥାଉ, ପୋଲିସ ହାତ ଲମ୍ବା, ଫୋର୍ସ ରଖିବେ। ଯେ ଇନଭଲ୍ଭ, ଏମଏଲଏ ହଉ, ଏମପି ହଉ, ମନ୍ତ୍ରୀ ହଉ, ସମସ୍ତଙ୍କୁ ଟେକଅପ୍ କରାଯିବ, ଆରେଷ୍ଟ କରାଯିବ, ଆଇନ ଶୃଙ୍ଖଳା ଭାଙ୍ଗୁଛି ଯେ।
ଦଳ ଭିତରେ ସବୁ ହେଇଛି ଗଣ୍ଡଗୋଳ।
ହବା ଦରକାର। ଏଠି ଦଳ ଫଳ ପୋଲିସ ଦେଖିବା ଉଚିତ ନୁହଁ। ଯେ ଗଣ୍ଡଗୋଳକାରୀ, ଯେ ବିଶୃଙ୍ଖଳା ସୃଷ୍ଟି କରୁଛି, କ୍ରିମିନାଲ, ତୁରନ୍ତ ଫରୱାର୍ଡ଼ କର। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, କମ୍ୟୁନିଷ୍ଟ ହଉ, ଯିଏ ହଉ।
ଯେଉଁ ସାମ୍ବାଦିକମାନଙ୍କର ଆକ୍ରମଣ ହେଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି।
ପଠେଇ ଦଉନ୍, ତା 2 ଦିନ ପରେ ବେଲ୍। ଗୋଟେ ସାମ୍ବାଦିକ ଜୀବନ ଏଇଆ? ଗୋଟେ କ୍ରିମିନାଲ ବାଡ଼େଇବ, କେସ୍ ନାହିଁ, 2 ଦିନରେ ବେଲ୍ ଆସିବ। କ୍ରିମିନାଲ ଗୋଟେ ସାହସ ହେଉଛି କେମିତି? ସାମ୍ବାଦିକ ସମ୍ମାନ ଯଦି ରଖିବେ ମୁଖ୍ୟମନ୍ତ୍ରୀ, ସରକାର, ତାହେଲେ ମର୍ଯ୍ୟାଦା ବଢ଼ିବ, ଏ ରାଜ୍ୟର ବିକାଶ ଆହୁରି ଜୋରରେ ହେବ। ଏଇମାନଙ୍କ କଲମ ମୁନରେ, ଟିଭି ଜରିଆରେ ଯେଉଁ ଡେଭଲପମେଣ୍ଟ ହେଉଛି, ଶାନ୍ତି ଶୃଙ୍ଖଳା ହେବ। ଯଦି ସାମ୍ବାଦିକଙ୍କ ପ୍ରତି ନ୍ୟାୟ ନ ମିଳିବ, ଏ ଅରାଜକତା ଆହୁରି ଜୋରରେ ବ୍ୟାପିବ। ଲାଷ୍ଟକୁ ଲୋକ ଜୀବନ ପ୍ରତି ବି ମହା ବିପଦ ହେବ।
ଆଜ୍ଞା, ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ତୃତୀୟ
କରିଦେଲା ଦରଦାମ ନେଇ କୋଉଠି ପହଞ୍ଚାଲ। ମନମୋହନ ସିଂ ଯୋଉଠି ରଖିଥିଲେ ଚାରିଟା, ବିଜେଡ଼ି ମାରିଛି। ରାଜନଗରରେ କିଏ ମାଡ଼ ମାରିଛି? ବିଜେଡ଼ି ମାରିଛି। କଂଗ୍ରେସ ବାଲା ଖାଲି ଆମେ ଜଳକା। ବାରମ୍ବାର କହିଲେ ଡିଜି କିଛି ନାହିଁ, ତା ପରଦିନ ଷ୍ଟେଟମେଣ୍ଟ ମାରିଦେଲେ ଡିଜି, କଡ଼ାକଡ଼ି ଆମେ ଆକ୍ସନ୍ ନେବୁ ଯଦି କେଉଁଠି ବିଶୃଙ୍ଖଳା ହେବ।
ଇଲେକ୍ସନ କମିଶନ ମଧ୍ୟ ତା ପରଦିନ ଆପଣମାନେ ଆମମାନଙ୍କ ଷ୍ଟେଟମେଣ୍ଟ ପରେ ଚେଞ୍ଜ କରିଦେଲେ। କାହିଁ, କୁଆଡ଼େ ଗଲା ଇଲେକ୍ସନ କମିଶନ ତମ କଡ଼ାକଡ଼ି? କୁଆଡ଼େ ଗଲା ଡିଜି? ହଁ, ଆଇନ ଶୃଙ୍ଖଳା ଉପରେ ଆକ୍ସନ୍। ନିରୀହ ଲୋକ ମାଡ଼ ଖାଇଲେ, ଲେଡି ସରପଞ୍ଚ ମାଡ଼ ଖାଇଲେ, ସାମ୍ବାଦିକ ମାଡ଼ ଖାଇଲେ, ସମସ୍ତେ ଖାଉଛନ୍ତି। ଛାତ୍ର ଖାଉଛନ୍ତି, ଯୁବକ ଖାଉଛନ୍ତି, ଗାଁ ଗହଳି ଲୋକ ଖାଉଛନ୍ତି, ବ୍ୟବସାୟୀ ଖାଉଛନ୍ତି, ଛଡ଼େଇ ନେଇଯାଉଛି, କିଛି ନାହିଁ। ଆଇନ ଶୃଙ୍ଖଳା ଗୋଟେ ଲୋପ ପାଇଗଲାଣି। ନବୀନ ବାବୁ, କଡ଼ାକଡ଼ି କର। ଇଲେକ୍ସନ ପରେ ବିରାଟ ଆନ୍ଦୋଳନ ହେବ ଆଇନ ଶୃଙ୍ଖଳା ଉପରେ। ଡେଲି ମର୍ଡ଼ର, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଚରସ, ମଦ ଗୋଟେ ଚାଲିଛି ଭାଣ୍ଡ କାରବାର। ଆଇନ ଶୃଙ୍ଖଳା ବିଫଳ। ଚାରିଆଡ଼େ ବୁଲିକି ଏକାଠି କରୁଛି। ଠାକରେଙ୍କୁ ଦେଖା କରିଥିଲେ, ଆଲୋଚନା କରିଛନ୍ତି, ଶରଦ ପାୱାରଙ୍କୁ ଦେଖା କରିଛନ୍ତି, ଆଉ ଅନ୍ୟାନ୍ୟ ନେତାଙ୍କ ଘରକୁ ଯାଇଛନ୍ତି। ସେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଦେଶର ଯେତେ ଶିଳ୍ପ ନେହେରୁ କରିଥିଲେ, ନେହେରୁଙ୍କ ନାଁରେ କାହିଁ ବାବଉଛେ? ନେହେରୁ ଯେଉଁ ଏରୋଡ୍ରମ୍ କରିଥିଲେ, ବନ୍ଦର କରିଥିଲେ, କାରଖାନା କରିଥିଲେ, ବିକ୍ରି କରିବାରେ ଲାଗିଛି। ଦେଶଟା ବିକ୍ରି କରିଦେବ। ଆସ ସମସ୍ତେ ଏକ ହେଇ ଆମେ ଆଗ ଦେଶଟାକୁ ବଞ୍ଚେଇବା। ଏ ଦେଶଟାକୁ କଂଗ୍ରେସ ଡାକରାରେ, ଗାନ୍ଧୀଙ୍କ ଡାକରାରେ ସମସ୍ତେ ଏକାଠି ହେଇ ଅସହଯୋଗ ଆନ୍ଦୋଳନ କରି ନେତା ସୁଭାଷ ଚନ୍ଦ୍ର ବୋଷ, ସମସ୍ତଙ୍କର ଦାନ ଅତୁଳନୀୟ, ଏ ଦେଶ ସ୍ୱାଧୀନତା ହେଇଛି।
ସୁରଭି, ଆପଣ କହିଲେ ଖୋର୍ଦ୍ଧାରେ ଆପଣ ଶାନ୍ତି
ସାମ୍ବାଦିକମାନଙ୍କୁ ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ, ଚିଫ୍ ସେକ୍ରେଟାରୀ, ଡିଜିକି ମୁଁ ୱାର୍ଣ୍ଣିଂ ଦେଇଛି। କାହିଁକି ଆଇନ ଶୃଙ୍ଖଳା ଓଡ଼ିଶାରେ? ସାମ୍ବାଦିକଙ୍କୁ ଆମେ ଖାଲି ଚତୁର୍ଥ ସ୍ତମ୍ଭ କହୁଛେ, ମାଡ଼ ହେଉଛି କାହିଁ? ୟା ଭିତରେ ବହୁ ସାମ୍ବାଦିକ ମାଡ଼ ଖାଇଲେଣି। ବିଞ୍ଜାରପୁରରେ 3 ଜଣଙ୍କୁ ମାଡ଼ ହେଇଛି। ଆପଣ ଦେଖିବେ ସାମ୍ବାଦିକ ମାଡ଼, ପୁଲିସଠୁ ଲାଠି ଛଡ଼େଇକି ପୁଲିସକି ମାଡ଼, ଟେକାରେ ବେଲୁନ ଭିତରେ ପୂରେଇକି ମାଡ଼, ପ୍ରିଜାଇଡିଂ ଅଫିସରକୁ ତଣ୍ଟିଆ ଦେଇକି ଗୋଟେ ଘରେ ପୂରେଇକି ମାଡ଼, MLA MP ଗାଡ଼ିକି ପୋଡ଼ି ଦିଆଯାଉଛି। ଯେଉଁ ଗାଁରେ ଯିଏ ପାଇଲା ଜବରଦସ୍ତ ବାକ୍ସକୁ ଛଡ଼େଇକି ନେଉଛି, କିଏ ନେଇ ପାଣି ଭିତରେ ପକେଇ ସାରିଣି। କ'ଣ ଏ ନବୀନ ବାବୁ, କ'ଣ ଇଲେକ୍ସନ କମିଶନର, କ'ଣ ଡିଜି ପୁଲିସ, କ'ଣ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର? ଫେୟାର ହବ ଇଲେକ୍ସନ? କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ? ରାଗିଂ, ଯୋଉଠି ଦେଖିବ ମାଡ଼। ବିଜେପି ବିଜେଡ଼ି କୁଣ୍ଡିଆ କୁଣ୍ଡି,